ନିଶ୍ଚିତ ଭାବରେ ଆମେମାନେ ବହୁତ ଭାଗ୍ୟବାନ। ଆଉ ଯେହେତୁ ଏଭଳି ଜଣେ ଗୁରୁଙ୍କୁ ଆମେ ଆମ ପାଖରେ ପାଇଛୁ, ଏଭଳି ଏକ ଗୀତା ମେଳା ଏଠି ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଏହା ଆମର ଜନ୍ମ ଜନ୍ମାନ୍ତର ତପସ୍ୟାର ଫଳ। ମୁଁ ଆଉ ବିଶେଷ କିଛି ନ କହି ବାବାଙ୍କୁ ବର୍ତ୍ତମାନ କହିବା ଲାଗି ମୁଁ ଅନୁରୋଧ କରୁଛି। ଆସନ୍ତୁ ଆମେ ସମସ୍ତେ ସେଇ ଗୀତା ରୂପୀ ସାଗରରେ ଆମେ ସମସ୍ତେ ସେଠି ଆସ୍ୱାଦନ ନେବା। ଗୀତା ବାଣୀକୁ ଆଜି ଆମେ ଆମ ପରମ ପୂଜ୍ୟ ଗୁରୁଦେବଙ୍କ ମୁଖରୁ ଶ୍ରବଣ କରିବା। ଜୟ ଗୀତା ମାତା, ବନ୍ଦେ ଉତ୍କଳ ଜନନୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ପବିତ୍ର ଉତ୍କଳ ଜନନୀ ଆମ ଓଡ଼ିଶା, ଆମ କଳିଙ୍ଗ, ଆମ ଉତ୍କଳ ସବୁବେଳେ ମହାନ। ଭାରତକୁ ବର୍ଷ ବୋଲି କୁହାଯାଇଛି, କିନ୍ତୁ ଉତ୍କଳକୁ ଦେଶ ବୋଲି କୁହାଯାଇଛି। ଏଇ ଉତ୍କଳ ଦେଶର ବିଭିନ୍ନ ସ୍ଥାନରେ ବହୁତ ଅଗଣିତ ମହିମା ବିମଣ୍ଡିତ ତୀର୍ଥ ସବୁ ଅଛନ୍ତି, କିନ୍ତୁ ଆମେ ଆମକୁ ଜାଣିନାହୁଁ। ଯେମିତି ଆମେ ଆମ ପରିବାରକୁ ଠିକ ଭାବରେ ବୁଝିପାରିନୁ, ସେମିତି ଆମେ ବି ଆମ ନିଜ ସଂସ୍କୃତିକୁ ଆମେ ନିଜେ ବୁଝିନୁ। ଏଠି ଗଣେଶଙ୍କର ପୀଠ ମହାବିନାୟକ, ଜଗନ୍ନାଥଙ୍କ ପୀଠ ନାରାୟଣଙ୍କ ପୀଠ ପୁରୀ ଶ୍ରୀକ୍ଷେତ୍ର, ରୁଦ୍ରଙ୍କର ପୀଠ ଲିଙ୍ଗରାଜ ଏବଂ ଅମ୍ବିକାଙ୍କ ପୀଠ ହେଉଛି ବିରଜା, ସୂର୍ଯ୍ୟଙ୍କର ପୀଠ ହେଉଛି ଅର୍କକ୍ଷେତ୍ର କୋଣାର୍କ। ଇଏ ଗୋଟେ କଥା ହେଲା ବେଳକୁ ଆପଣ ଦେଖିବେ ଆମର ବେଦବ୍ୟାସ ପୀଠରେ ଯେଉଁ ଶିବଙ୍କର ମୂର୍ତ୍ତି ରହିଛନ୍ତି, ଯେତେବେଳେ ଟିକେ ବେଦବ୍ୟାସ ପୀଠରେ କିଛି ଦିନ ଟିକେ ସାଧାରଣ ଭଜନ ପୂଜନ ଏସବୁ କରିବାକୁ ଆମେ ଆସିଥିଲୁ, ସେତେବେଳେ ତାଙ୍କ ନାଁ ବୋଧେ ଚନ୍ଦ୍ରଶେଖର। ସେ ଚନ୍ଦ୍ରଶେଖରଙ୍କର ଦର୍ଶନ ମୁଁ କରିଥିଲି ଏବଂ ତାଙ୍କୁ ଦେଖିଲେ ମୋତେ ଗୋଟେ କେମିତି ଅନୁଭବ ବି ମୋର ହଉଥିଲା। ଏଠି ଚନ୍ଦ୍ରଶେଖର ଅଛନ୍ତି। ଗଙ୍ଗା ଯମୁନା ଦୁଇଟି ତୀର୍ଥ ମିଶିକିରି ଗୋଟେ ସରସ୍ୱତୀ ତୀର୍ଥ ଆମ ଏଲାହାବାଦରେ ବହିଯାଉଛି। କିନ୍ତୁ ଏମିତିଆ ଗୋଟେ ତୀର୍ଥ ବା ସଙ୍ଗମ ଯଦି ଆମର ଓଡ଼ିଶା ବାହାରେ କୋଉଠି ହେଇଥାନ୍ତା, ତାହେଲେ ଇଏ ତୀର୍ଥକୁ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ କରାଯାଇ ପାରିଥାନ୍ତା। ଏଠି ଶଙ୍ଖ ଅଛନ୍ତି, କୋଇଲି ଅଛନ୍ତି, ବ୍ରାହ୍ମୀ ବି ଅଛନ୍ତି। ସେଠି ଗଙ୍ଗା ଅଛନ୍ତି, ଯମୁନା ଅଛନ୍ତି, କିନ୍ତୁ ସରସ୍ୱତୀ ଦେଖାଯାଉନାହାନ୍ତି। ଏଠି ତିନୋଟି ଯାକ ତୀର୍ଥ ଅଛନ୍ତି, ଶଙ୍ଖ, କୋଇଲି ଏବଂ ବ୍ରାହ୍ମୀ। ସେଇ ବେଦବ୍ୟାସ ପୀଠରେ ଆଉ ଗୋଟେ କୂପ ଭଳି ଗୋଟେ ସ୍ଥାନ ଅଛି, ଜଳାଶୟ, ଯେଉଁ ତୀର୍ଥକୁ ଯେତେବେଳେ ରାଉରକେଲା ମୁଁ ବୁଲିବାକୁ ଆସିଥିଲି, ଓଡ଼ିଶା ଭ୍ରମଣ କରୁଥିଲି, ଯେତେବେଳେ ପ୍ରଥମ ଆସିଥିଲି, ସେଠି ଜଣେ ପଶ୍ଚିମା ସାଧୁ ଅଗ୍ନି ସ୍ଥାପନ କରି କ'ଣ ତାଙ୍କ ଭଜନ ଫଜନ କରୁଥିଲେ। ଆମେ ସେଠୁ ଗଲୁ ତାଙ୍କ ପାଖକୁ, ସିଏ କହିଲେ ଇଏ ହେଉଛି ଗୁପ୍ତ ସରସ୍ୱତୀ ତୀର୍ଥ। ସରସ୍ୱତୀ ତୀର୍ଥଟା ଆମେ କୋଉଠି ଦେଖିଲୁ? ତେଣୁ ଓଡ଼ିଶାରେ ଗୋଟେ ସରସ୍ୱତୀଙ୍କ ନାମରେ ତୀର୍ଥ ଅଛି। ଖାଲି ଏତିକି ନୁହେଁ, ଆପଣ ଦେଖିବେ ଖଣ୍ଡଗିରିରେ ଗୋଟେ ତୀର୍ଥ ଅଛି, ଭୁବନେଶ୍ୱର ଖଣ୍ଡଗିରିରେ, ଯାହାର ନାମ ହେଉଛି ଗୁପ୍ତ ଗଙ୍ଗା। ଏବଂ ଖୋର୍ଦ୍ଧା ପାଖରେ ଗୋଟେ ନଦୀ ବହି ଯାଉଛି, ଯୋଉଠି ଆମ ଆଶ୍ରମ ଗଢ଼ି ଉଠିଛି, ଅନନ୍ତ ସାଗର ଆଶ୍ରମ, ଗୋଟେ ବିରାଟ ଗହିର ମଝିରେ ଛୋଟିଆ ଆଶ୍ରମଟିଏ, କିନ୍ତୁ ଏତେ ସୁନ୍ଦର ପରିବେଶ ତାର। ସେଠି ଗୋଟେ ତୀର୍ଥ ବହି ଯାଉଛନ୍ତି, ଯାହାଙ୍କର ନାମ ହେଉଛି ମନ୍ଦାକିନୀ ତୀର୍ଥ। ଗଙ୍ଗାଙ୍କର ଅନ୍ୟ ଏକ ନାମ ହେଉଛି ମନ୍ଦାକିନୀ। ଏତିକ କଥା ସରିଲା ପରେ ମଧ୍ୟ ଆପଣ ଦେଖିବେ ପ୍ରାଚୀ ତୀର୍ଥ, ଯେଉଁ ତୀର୍ଥ ଗଙ୍ଗା ଠାରୁ ବି ମହାନ, ଗଙ୍ଗା ଠାରୁ ମହାନ ନୁହେଁ, ଗଙ୍ଗା ଭଳି ମହାନ। ସିଏ ଆଜି ମାନେ ଦଳ ଅଳିଆରେ ମାନେ ପୂର୍ଣ୍ଣ ହେଇକିରି ରହିଛି। ତା ପାଇଁ ଆମେ ହିଁ ଲେଖୁଛୁ ସବୁବେଳେ ସରକାର, ଯାହାର ଉଭୟ ପାର୍ଶ୍ୱରେ ଖାଲି ଦେବାଦେବୀ। ଆଉ ଗୋଟେ ତୀର୍ଥ ରହିଛି ଯୋଉଠି ଆମର ଆଶ୍ରମର ଅନନ୍ତ କ୍ଷେତ୍ର, ପରଶୁରାମ କ୍ଷେତ୍ରଟାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ପରଶୁରାମ ସେ କ୍ଷେତ୍ରକୁ ଆସିଥିଲେ, ଯେଉଁଠି ଶାରଦା ଯେଉଁ ପରଶୁରାମଙ୍କର ସରମୁନରୁ ସେ ଉଦ୍ଭବ ହେଇଥିଲେ ବା ମାଟି ତଳୁ ବାହାରିଥିଲେ, ସେ ଏରିଆଟି ହେଉଛି ପରଶୁରାମ କ୍ଷେତ୍ର। ତେଣୁ ସେ ପରଶୁରାମ କ୍ଷେତ୍ରର ଗୋଟିଏ ପାଖରେ ମହାନଦୀ ବହି ଯାଉଥିବା ବେଳେ ଅନ୍ୟ ପକ୍ଷରେ ଚିତ୍ରୋତ୍ପଳା ନାମରେ ଗୋଟେ ତୀର୍ଥ ବହି ଯାଉଛନ୍ତି, ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ତାଙ୍କ ପୁଅ ଗଦାଧରଙ୍କର ସମାଧି ସେଇ ସ୍ଥାନରେ ଆଜି ବି ପୂଜା ପାଉଛନ୍ତି। ଲୋକ ଅଚ୍ୟୁତାନନ୍ଦଙ୍କୁ ଯାଉଛନ୍ତି କେବଳ ମାଳିକାକୁ ଶୁଣିକିରି ଯାଉଛନ୍ତି, କିନ୍ତୁ ଆମେ ସବୁ ଅଚ୍ୟୁତଙ୍କୁ ଦେଖିବା ପାଇଁ ଯାଉ। ଏବଂ ଆଶ୍ରମର ପାଦଦେଶରେ ବହି ଯାଉଛନ୍ତି ପୂର୍ଣ୍ଣତୋୟା ପାଇକା। କୃପା ପ୍ରାପ୍ତିର ନଦୀ ହେଉଛନ୍ତି ପାଇକା ତୀର୍ଥ, ଯାହାଙ୍କର ପାଦଦେଶରେ ବା ତଟରେ ଅନନ୍ତଙ୍କର ଆବିର୍ଭାବ ହେଇଛି। ତେଣୁ ସେ ଆମ ପାଇଁ ଗୋଟିଏ ମହାନ ତୀର୍ଥ। ଏବଂ ଓଡ଼ିଶାର ଗୋଟିଏ ତୀର୍ଥ ଆପଣ ଦେଖିବେ ବୈତରଣୀ ତୀର୍ଥ। ବୈତରଣୀ ତୀର୍ଥ ଗଙ୍ଗାଙ୍କ ଠାରୁ 100 ବର୍ଷ ବଡ଼ ବୋଲି କୁହାଯାଏ। ଏତିକି ବି ନୁହଁ, ବୈତରଣୀ ତୀର୍ଥ ଯୋଉଠି ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟ ସେଇଠି, ତାକୁ ମଧ୍ୟ ମାନ୍ୟତା ପ୍ରଦାନ କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ପିଣ୍ଡ ଶ୍ରାଦ୍ଧ ଦେବା ପାଇଁ ଆମେ ଗୟା ଯାଉ, କିନ୍ତୁ ବିରଜା କ୍ଷେତ୍ର, ଯାଜପୁର ବିରଜା କ୍ଷେତ୍ରରେ ଗୋଟିଏ ସେଟା କ'ଣ ଅଛି, ଗୋଟିଏ ନାଭି ଗୟା। ସେ ନାଭି ଗୟାର ଆୟତନ ହେଉଛି ଗୋଟେ କୂଅ ଭଳିଆ। କୋଉ ହଜାର ବର୍ଷରୁ ପତର ପଡୁଛି ସେଇଠି, ଚାଉଳ, ଅରୁଆ ଚାଉଳ, ଏ ଯୋଉ କ'ଣ ଅଟା ଗୁଳା ସବୁ ପଡୁଛି। ସେ କୁଆଡ଼କୁ ଯାଉଛି ତାକୁ ଏପର୍ଯ୍ୟନ୍ତ ବି କେହି ମାନେ ବୁଝିପାରୁନାହାନ୍ତି। ଆମ 14 ପୁରୁଷ ସେଇଠି ପିଣ୍ଡ ପକେଇକିରି ନାଭି ଗୟାର ତ ଏ ଗୟା ତୀର୍ଥରେ ପିଣ୍ଡ ଦେଲେ ଫଲ୍ଗୁ ନଦୀରେ ପକାନ୍ତି, କିନ୍ତୁ ସେଠି ପିଣ୍ଡ ପଡ଼େ, ସେଠି ମାନେ ଅରୁଆ, ଯେମିତି ଆମର ଓଡ଼ିଆ ସିଷ୍ଟମ, ଅରୁଆ ଚାଉଳ ସେ କ'ଣ କେତେ ଗୁଡ଼ା କଥା ଅଛି, ପଡ଼ିବ। ବ୍ରାହ୍ମଣ ମନ୍ତ୍ର ପଢ଼ି ସାରିଲା ପରେ ସେଇ ନାଭିଗୟାରେ ଦିଆଯିବ। ସେ ଠିକ ନାଭି ଭଳିଆ ସେ କୁଣ୍ଡଟି ହେଇଛି। ସେ କୁଣ୍ଡଟା ମଧ୍ୟ କୁଆଡ଼କୁ ସେ ଯାଉଛି, କୋଉଠି ଯଦି ଯାଉଥାନ୍ତା, ବୈତରଣୀ ପର୍ଯ୍ୟନ୍ତ ଯାଉଥାନ୍ତା, ତାହେଲେ ବୈତରଣୀ ସେଟା ଭାସନ୍ତା, ସେ ଭାସୁନି। ଏଇଭଳି ଅଦ୍ଭୁତ ତୀର୍ଥମାନଙ୍କୁ ନେଇ ଆଉ ତ ବହୁତ କଥା ଅଛି। ଏ ଓଡ଼ିଶାର କଣ ନୃସିଂହନାଥଙ୍କ ମନ୍ଦିର, ପଦ୍ମପୁର ହରିଶଙ୍କର ମନ୍ଦିର, ଆଉ କପିଳାସ ତୀର୍ଥ, ଓଡ଼ିଶାର ସ୍ୱତନ୍ତ୍ର ଧର୍ମ ସୃଷ୍ଟି କରିଛନ୍ତି ମହିମା ଅଲେଖ। ଏଇଭଳି ଆପଣ ଦେଖିବେ। ଆଉ ଜଗନ୍ନାଥଙ୍କର ମା ସେ ହେଉଛନ୍ତି ମଙ୍ଗଳା, ସିଏ ସେଇ ପ୍ରାଚୀ ନଦୀ କୂଳରେ ଅଛନ୍ତି। ଏତେ ମହାନ ତୀର୍ଥ ଓଡ଼ିଶାରେ ଅଛି, କିନ୍ତୁ ଆମେ ସେସବୁକୁ ବୁଲିକିରି ଦେଖିବା ବା ଦର୍ଶନ କରିବାର ମନୋବୃତ୍ତି ନାହିଁ। ଓଡ଼ିଶାର ପଇସା ବାହାରେ ଯାଉଛି, ବୃନ୍ଦାବନରେ ଯାଉଛି, ଅଯୋଧ୍ୟାରେ, ସେ ଆମରି ତୀର୍ଥ, ଭାରତର ତୀର୍ଥ। କିନ୍ତୁ ଆମେ ଆମ ତୀର୍ଥକୁ, ଆମ କଥାକୁ ଆମେ ବୁଝିପାରୁନୁ। ଆଜିର ବାବାଜୀ ମାନେ, ଓଡ଼ିଶାର ବାବାଜୀ ମାନେ ଯେଉଁମାନେ ଦେଖୁଛନ୍ତି, ହଜାର ହଜାର ବାବାଜୀ ଆଜି ବୃନ୍ଦାବନରେ ବୁଲୁଛନ୍ତି, ରୁଟି ଆଉ ସବଜି ତରକାରୀ ମାଗିକିରି ଖାଉଛନ୍ତି, ତାକୁ ବ୍ରଜ ମାଇର ପ୍ରସାଦ ବୋଲି କହିକି ଖାଉଛନ୍ତି। ସେ ତେଣିକି ଅସନା ହାତରେ ଦିଅନ୍ତୁ କି ଯେମିତି ଅଗାଧୁଆ ଦିଅନ୍ତୁ, ଏବଂ କ୍ଷୀର ବି ଦିଅନ୍ତି। କିନ୍ତୁ ଆଜି ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନମ, ଜୟ ଚାଣୁର କେଶିଞ୍ଚ, ଜୟ କଂସୁ ନିଷୂଦନ। କିନ୍ତୁ ଯୋଉଠି ପ୍ରକୃତରେ ଅଛନ୍ତି କୃଷ୍ଣ, ବର୍ତ୍ତମାନ ଏ ଯୁଗରେ ଯୋଉଠି କୃଷ୍ଣଙ୍କର ପ୍ରକୃତ ସ୍ଥାନ, ସେଠିକି କେହି ଯାଉନାହାନ୍ତି। ସେଠି ଯୋଉ ମଠବାଡ଼ି ଗୁଡ଼ିକ, ପ୍ରାଚୀନ ମଠବାଡ଼ି ଗୁଡ଼ିକ ଥିଲା, ପୁରୀର ସୌନ୍ଦର୍ଯ୍ୟକରଣ ନାମରେ ସେଗୁଡ଼ିକ ଭଙ୍ଗା ହେଇଯାଇଛି। ଭଙ୍ଗା ହେଲେ ବି ସୁନ୍ଦର ହେଇଯାଇଛି ପୁରୀ। ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ହସୁଛି, ସେଥିପାଇଁ ଆମେ ଖୁସି ଆଉ ଗର୍ବିତ। ଲିଙ୍ଗରାଜ ମନ୍ଦିର ହସୁଛି, କିନ୍ତୁ ଆମ ପାଖରେ ଏଇଭଳିଆ ତୀର୍ଥ ଅଛି, କିନ୍ତୁ ବାବାଜୀ କୋଉ ମଠରେ ନାହାନ୍ତି। କୋଉଠି ବ୍ରାହ୍ମଣ ଯିଏ ପୂଜା କରୁଛି, ବାବାଜୀ ଯାକ ସବୁ କୁଆଡ଼େ ନା ବୃନ୍ଦାବନ। ଆଉ କିଛି ବାବାଜୀ ବୁଲୁଛନ୍ତି, ଆମ ଓଡ଼ିଶା କଥା ମୁଁ କହୁଛି, ଅଯୋଧ୍ୟାରେ ସେ ସୀତାରାମ ସୀତାରାମ, କିନ୍ତୁ ଏ ପାଖରେ ପ୍ରବଚନ ଦେଲାବେଳେ କହୁଛନ୍ତି ତୁଳସୀ ଦାସ ଆସିଥିଲେ ଜଗନ୍ନାଥଙ୍କ ଭୂମିକୁ, ଜଗନ୍ନାଥଙ୍କୁ ଦେଖିଲେ, ସିଏ ଅଭିମାନ କରି ପଳେଇଲେ, ତାଙ୍କ ହାତ ଗୋଡ଼ ନଥିଲା, ସେ ମାଳତୀ ପାଟ ଉପରେ ଶୋଇଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା, ତମେ ପରା ଲେଖିଛ ହାତ ନଥାଇ ଯିଏ କାମ କରେ, ପାଦ ନଥାଇ ଯିଏ ଚାଲେ, ତୁମେ ନିଜେ ଲେଖିଛ, ପୁଣି ତାକୁ ଏମିତି ଇଏ କରି କେମିତି ପଳେଇ ଆସିଲ? ଗରୁଡ଼ ସ୍ତମ୍ଭ ପାଖକୁ ଯାଅ, ଦେଖ ପ୍ରକୃତରେ ସେ କିଏ। ଦେଖିଲା ବେଳକୁ ବଳଭଦ୍ର ଲକ୍ଷ୍ମଣ, ଜଗନ୍ନାଥ ରାମ, ସୁଭଦ୍ରା ସୀତା, ଆଉ ସେ ସୁଦର୍ଶନ ହଉଛନ୍ତି ହନୁମାନ। ଏ କଥା ପ୍ରବଚକ ମାନେ କହୁଛନ୍ତି, କିନ୍ତୁ ନିଜେ ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରୁଛନ୍ତି, ଯାଇକି ଅଯୋଧ୍ୟାରେ ବୁଲୁଛନ୍ତି। ନବଦ୍ୱୀପ ଧାମରେ ଆପଣ ଦେଖିବେ ନିତାଇ ଗୌର ହରିଗୌର, ସେଠି ମାନେ ସତ୍ସଙ୍ଗ, ନାମ କୀର୍ତ୍ତନ ସବୁ ଚାଲିଛି। ବଢିଆ ତୀର୍ଥ, ମୋ ମନ ଲାଗି ତୀର୍ଥ ହଉଛି ନବଦ୍ୱୀପ। କିନ୍ତୁ ଗଙ୍ଗା ବହି ଯାଉଛନ୍ତି, ସବୁ ଚାଲିଛି। କିନ୍ତୁ ଯଦି ପଚରାଯିବ ସେ ବାବାଜୀ ମାନଙ୍କୁ, ଗୌରାଙ୍ଗ ବର୍ତ୍ତମାନ କୋଉଠି? ଗୌରାଙ୍ଗ ଗଙ୍ଗା ଦେଇକିରି, ଗଙ୍ଗା ନଦୀକି ପାର ହେଇ ଗୌରାଙ୍ଗ ଆସି ଜଗନ୍ନାଥଙ୍କ ମନ୍ଦିର ବା ଜଗନ୍ନାଥଙ୍କ କ୍ଷେତ୍ରରେ ବିଲୀନ ହେଇଗଲେ। ତାଙ୍କ କନ୍ଥା ବି ଥୁଆ ହେଇଛି ପୁରୀରେ ରାଧାକାନ୍ତ ମଠ। ତାପରେ ଯୋଉ ଦାନ୍ତଟା ଖସୁଥିଲେ ବଉଳ ଛେଲିରେ, ସେ ଦାନ୍ତ କାଠିଟା ବର୍ତ୍ତମାନ ଗୋଟେ ବିରାଟ ବଉଳ ଗଛ ହେଇକି ଜନ୍ମ ନେଇଛି। ଫରେନର ମାନେ ଆସୁଛନ୍ତି ସେ ସିଦ୍ଧ ବକୁଳଙ୍କୁ ଦେଖିବା ପାଇଁ, ଆମେ କିନ୍ତୁ ଯାଉ। ଯୋଉଠି ଠାକୁର ହରିଦାସଙ୍କର ସମାଧି ରହିଛି, ଠାକୁର ହରିଦାସ, ସେ ଜବନ ହରିଦାସ। ଏଇଭଳି ଅନେକ କଥା। ଆମେ ଯାଉଛୁ ତାରାପୀଠ, ଗୋଟେ ତାରାପୀଠ ଅଛନ୍ତି ଯୋଉଠି ବାମାକ୍ଷେପା ସଚିଦାନନ୍ଦ ବାମାକ୍ଷେପାଙ୍କର ତୀର୍ଥ, ମୋର ଗୁରୁଦେବଙ୍କର ପ୍ରଥମ ସାଧନା ପୀଠ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର। କିନ୍ତୁ ଆମର ଏଠି ଗୋଟେ ଉଗ୍ର ତାରା ଅଛନ୍ତି, ଏଠି କେହି ଯାଉଛନ୍ତି, ଅଳ୍ପ ଲୋକ ଯାଉଛନ୍ତି, ଏ କାମନା ଫାମନା ନେଇକି ଯାଉଛନ୍ତି। ତେଣୁ ଇଏ ସୁନ୍ଦର ଉତ୍କଳ, ଉତ୍କଳ ଖଣ୍ଡରେ ବେଦବ୍ୟାସ ପୀଠ, ଶଙ୍ଖ କୋଇଲି ସରସ୍ୱତୀର ତ୍ରିବେଣୀ ସଙ୍ଗମ, ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର। ଏଠି ରହିଛି ଆମର ଇସ୍ପାତ ନଗରୀ, ଯାହାକୁ ଆମେ ଗୀତାର ପ୍ରତିଟି ଅଧ୍ୟାୟରେ କର୍ମକୁ ଗୁରୁତ୍ୱ ଦିଆଯାଇଛି। ଇଏ ହେଉଛି ଗୋଟେ କର୍ମାଞ୍ଚଳ। ତେଣୁ ଆପଣମାନେ ସେଇଭଳି ଏକ ମହାନ ସ୍ଥାନରେ ଅଛନ୍ତି, ଇଏ ଗୋଟେ ବଡ଼ କଥା। ତା ସହିତ ଏଠି ଆମେ ଯୋଉ ଗ୍ରାମରେ କାର୍ଯ୍ୟକ୍ରମ କରୁଛୁ, ପୁରୁଣା ଜଲଦା ବୋଲି, ପୁରୁଣା ଜଲଦା ହେଉଛି ତାର ନାଁ। ଏଠି ଯେ ମାନଗୋବିନ୍ଦ ସିଂ ଥିଲେ, ସେ ପ୍ରଥମ ଏ ଜାଗାଟିଏ ପଇସା ନେଇଥିଲେ ସତ, କିନ୍ତୁ ଜାଗାଟିଏ ଆମକୁ ଏଇଠି ମିଳିଥିଲା। ଏଇ ଗ୍ରାମର ସେ ମୁରବୀ ଥିଲେ, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ନାଁଟା ଆମ ପାଖରେ ଅଛି। ତାଙ୍କ ପୁତ୍ର ଯିଏ ସବୁ ଆଶ୍ରମର ଘର ଦ୍ୱାର ସବୁ କରିବାକୁ ଅଗ୍ରସର ହେଇଥିଲେ, ଶୁଭାକର ସିଂ, ସେ କରୋନାରେ ଚାଲିଗଲେ। ମାନଗୋବିନ୍ଦଙ୍କର ଗୋଟିଏ କନ୍ୟା ଥିଲା, ଗୋଟିଏ ବୋଲି କନ୍ୟା। ଆର ବର୍ଷ ଏଇଠି ସେ ବହୁତ କାମ କରୁଥିଲା। ମୁଁ ତାକୁ ଚିହ୍ନି ନଥିଲି। ମୁଁ ଭାବୁଥିଲି ଯାହା ହଉ ଏଠି ତ କେହି ବାବାଜୀ ବୈଷ୍ଣବ ରହିପାରୁନାହାନ୍ତି, ଏଠି ବୀର କେବଳ ରହିଛି, ଇଏ ଝିଅଟି ଆମର ସବୁ ଦାୟିତ୍ୱ ନେବ। କିନ୍ତୁ ଏମିତି ଦୁର୍ଯୋଗ ଆମମାନଙ୍କର ଦୁର୍ଭାଗ୍ୟ, ସେ କୋଉଠି ଗୋଟେ କ'ଣ ପୂଜା କରିବାକୁ ଯାଉଥିଲା, କ'ଣ ଗାଡ଼ି ନଉଟି ପଡ଼ିଲା, ତା ତଳେ ସେ ଚାପି ହେଇ ଚାଲିଗଲେ। ଆଉ ତାଙ୍କୁ ଆମେ ଟୁନି ବୋଲି ଡାକୁ। ଗତ ବର୍ଷରେ ଥିଲେ, ଏ ବର୍ଷ ନା। ଏଇଟା ଜୀବନଟା ଏଇଆ। ଏଇ ଯୋଉ ମହାନ୍ତି ବାବୁ ଏଠି ବସିଛନ୍ତି, ତାଙ୍କ ନାଁ କ'ଣ କି ମହାନ୍ତି ମୁଁ ଜାଣିନି। ହଁ, ପ୍ରଫୁଲ୍ଲ ମହାନ୍ତି ବସିଛନ୍ତି। ଇଏ ଯେତେବେଳେ ଆଶ୍ରମ ପ୍ରଥମେ ଗଠନ ହେଲା, ଆମର ପ୍ରସାଦ ବାବାଜୀ ଯେତେବେଳେ ଏଠି ଏଇ ଆଶ୍ରମରେ ଥିଲେ, କେମିତି ଏ ଆଶ୍ରମ ହେଲା, ମହେନ୍ଦ୍ର ବାବୁ ଯେତେବେଳେ ପ୍ରଶାସନିକ ମୁଖ୍ୟ ଭାବରେ ରାଉରକେଲାରେ ଥିଲେ, ତେଣୁ ଆମର ଏଠି ଆଉ କିଛି ଅସୁବିଧା ହେଇନି, ସବୁ କଥା ଆପେ ଆପେ ଚାଲିଛି। ପ୍ରସାଦ ବାବାଜୀ ଥିଲେ ସଂଯୋଜକ, ମହାନ୍ତି ବାବୁ ପ୍ରଥମ ଅର୍ଘ୍ୟ, କେତେ ମାନେ ପ୍ରଥମ ଅର୍ଘ୍ୟ ସିଏ ହିଁ ଦେଇଥିଲେ। ଏବଂ ଏ ଜାଗା କିଣିଲା ବେଳକୁ କେମିତି ଜାଗାଟି କିଣା ହେବ ସେ ଅର୍ଘ୍ୟ ମହେନ୍ଦ୍ର ବାବୁ ଦେଇଥିଲେ। ଆଜି ମହାନ୍ତି ବାବୁ ଆଜି ଏଇ ଅବସ୍ଥା, ସେ ବର୍ତ୍ତମାନ ଆଉ ଚାଲିପାରୁନାହାନ୍ତି, ତଥାପି ଗୁରୁ ଦର୍ଶନ ପାଇଁ ଆଜି ଆସିଛନ୍ତି। ମୁଁ ସେଇ ଲାଗି କହିଲି, ପୁଣି ଆର ବର୍ଷ ଆମର ଦେଖା ହବ କି ନ ହବ ଆମେ କହିପାରିବାନି, ଆମେ ଫୁଲମାଳଟିଏ ନେବା। ତେଣୁ ସଜ୍ଜନ, ଜୀବନଟା ଏଇଆ, ଜୀବନଟା ସ୍ୱପ୍ନ ସ୍ୱରୂପ, ଜଳେ ବୁଦବୁଦ ପରି, ଏଇଟା ଜୀବନ। ଯେତେବେଳେ ବଳିଆ ଆସିଥିଲା ରାଉରକେଲା, ସେତେବେଳେ ମୁଁ ଯେତେ ଟାଣୁଆ ଥିଲି, କୋଉଠି ନା କଣ ସେତିକି ଟାଣୁଆ ଅଛି, କିନ୍ତୁ ମୋ ମନୋବଳଟା ଅଛି ବୋଲି ମୁଁ ଆଉଛି। ତେଣୁ ଏଠି ମାନବାବୁ ନାହାନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି। ପ୍ରତ୍ୟେକ ଦିନ ବୀର ମା ସହିତ ଆମର ମାନଗୋବିନ୍ଦ ବାବୁଙ୍କ ସ୍ତ୍ରୀ ଏମାନେ ବସିକିରି ଏଠି ଗୋଟେ ସନ୍ଧ୍ୟାବେଳେ କିଛି ନହେଲେ ବି ଗୋଟେ ପ୍ରାର୍ଥନା କରୁଛନ୍ତି। ଆଉ ଗାଁର କେତେ ଜଣ ପିଲାମାନଙ୍କୁ ନେଇ ଏମାନଙ୍କୁ ସବୁ ଶୁଭେଚ୍ଛା ଜଣାଇବା କଥା। ତାପରେ ଜାନୁଆରୀ 1ରେ ଗଲେ ନାଇଁ? ଆଚ୍ଛା, ଏଇ ଗ୍ରାମର ପ୍ରଭାକର ବାବୁଙ୍କର ମା, ସିଏ ମଧ୍ୟ ପ୍ରଭାକର ବାବୁଙ୍କ ମା ଓ କୃଷ୍ଣର ମା, ସିଏ ପୁରା ଆଶ୍ରମର ଗୋଟେ ସନ୍ନ୍ୟାସିନୀ ଭଳିଆ ରହିଥିଲେ। ଆମର ଦୁର୍ଭାଗ୍ୟ ସେ ମା ଚାଲିଗଲେ। ଯିଏ ଆମର, ସେ ଆମର, ହଁ, ସେମାନେ ଆମର ଏଇ ଅନନ୍ତ ବଳିଆ ପରିବାର ସବୁ ଥିଲେ, ଚାଲିଗଲେ। କିନ୍ତୁ ଆମେ ବି ଦିନେ କୋଉଦିନ ଯିବା, କିନ୍ତୁ ଗାଁ ରହିବ, ଆଶ୍ରମ ରହିବ। ଜଗନ୍ନାଥଙ୍କ ମନ୍ଦିର ଏଠି ଥିଲା ବୋଲି ମୁଁ ଅନେକ ବର୍ଷ ପର୍ଯ୍ୟନ୍ତ ଜାଣିନଥିଲି, କିନ୍ତୁ ଏଇ ପୁରୁଣା ଜଲଦା ଗ୍ରାମରେ ଦୁଇ ଦୁଇଟି ଜଗନ୍ନାଥ ମନ୍ଦିର ରହିଛନ୍ତି। ମୁଁ ଗଲାବେଳେ ଆସିଲା ବେଳେ ସେଠି ବି ଯୋଉ ମା ମାନେ, ସେମାନେ ବଳିଆକୁ ଟିକେ ଫୁଲ ମାଳ ଦେଇ, ଏ ଫୁଲ ଚନ୍ଦନ ଟିକେ ଦେଇ, ଏ ଯୋଉ ବନ୍ଦାପନା ଟିକେ କରୁଛନ୍ତି, ମୁଁ ସେଥିରେ ଗର୍ବିତ। ଆଜି ଓଡ଼ିଶା ଆମେ ଜଗନ୍ନାଥ କଣ ବି ତାକୁ ବି ଆମେ ବୁଝିବୁ, ଆମେ ଆଉ ବୁଝିବୁ କଣ? ଆମେ ଜଗନ୍ନାଥ କଣ ବୁଝିବୁ? ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ବାସ୍ତବ କଥା ଗୁଡାକ କହିଲେ ଟିକେ ଭଲ ଲାଗିବ। ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଜାଗାରେ ବଳିଆ ବସେ।